Hello learner, welcoming you to all my YouTube channel English Abhyas by Abanikar. Hello ପିଲାମାନେ, ଆଜି ମୁଁ ତୁମମାନଙ୍କୁ ତୁମ ନବମ ଶ୍ରେଣୀର ବହି, ଇଂରାଜୀ ବହିରେ ଥିବା ରୋଡ୍ ସେଫ୍ଟି ୱିକ୍କୁ ପଢ଼ାଇବି। ପିଲାମାନେ ଦେଖ, ରୋଡ୍ ସେଫ୍ଟି ୱିକ୍। ପିଲାମାନେ ଜାଣିଛ ରୋଡ୍ ସେଫ୍ଟି ମାନେ କ'ଣ? ସଡ଼କ ସୁରକ୍ଷା। ଆଉ ୱିକ୍ ମାନେ ତ ସପ୍ତାହ। ପିଲାମାନେ ଦେଖୁଥିବ ତୁମମାନେ, ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ସବୁ ଘଟିଥାଏ। ସେଇ ଦୁର୍ଘଟଣାରେ ହୁଏତ ଉଭୟ ପକ୍ଷଙ୍କର ଦୋଷ ଥାଇପାରେ କିମ୍ବା କୌଣସି ଜଣକଙ୍କର ଦୋଷ ମଧ୍ୟ ଥାଇପାରେ। ଏବଂ ସେଇ ଆକ୍ସିଡେଣ୍ଟ ଗୁଡ଼ିକୁ କିପରି ପ୍ରିଭେଣ୍ଟ କରିବା, ସେଇଗୁଡ଼ିକ ବିଷୟରେ ଆଜି ଜାଣିବା ଏହି ବିଷୟ ମାଧ୍ୟମରେ। ଓକେ ପିଲେ, ଚାଲ ବିଷୟଟିକୁ ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ଲିଡ୍ ଇନ୍ରେ ଦେଖିନେବା। Read the news item below. ଦେଖ ପିଲାମାନେ, ଏଠି ଗୋଟେ ନ୍ୟୁଜ୍ ଦିଆହେଇଛି ତୁମକୁ। ନ୍ୟୁଜ୍, ତୁମେ ଯେଉଁ ନ୍ୟୁଜ୍ ପେପର ପଢ଼, ସେଇ ନ୍ୟୁଜ୍ ପେପର ଗୁଡ଼ିକରୁ ଗୋଟିଏ ଏଠି କୋଟ୍ କରିକି ଦିଆହେଇଛି। ଦେଖ ପିଲାମାନେ, ଗୋଟେ ନ୍ୟୁଜ୍ ଦିଆହେଇଛି। ପିଲାମାନେ ପଢ଼ିବାଟାକୁ। ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ଗୋଟିଏ ଦୁଃଖଦ ଘଟଣା। ଟ୍ରାଜିକ୍ ମାନେ ଦୁଃଖଦ ଆଉ ଇନସିଡେଣ୍ଟ ମାନେ ଘଟଣା। ତାହେଲେ ଗୋଟିଏ ଦୁଃଖଦ ଘଟଣା କ'ଣ? 12 people were killed. 12 people were killed. ତାହେଲେ 12 ଜଣ ଲୋକ ମରିଯାଇଥିଲେ। ଆଣ୍ଡ 49 ଇଞ୍ଜର୍ଡ, ଏବଂ 49 ଜଣ ଇଞ୍ଜର୍ଡ ମାନେ ଆହତ ହୋଇଥିଲେ। ଇଞ୍ଜର୍ଡ ମାନେ ଆହତ ହେବା, ଇଞ୍ଜର୍ଡ ମାନେ ଆହତ ହୋଇଥିଲେ। Okay, after a bus fell into the Mahanadi river bed from a bridge near Jagatsinghpur on the outskirts of the Cuttack city on 20 November 2018. ଦେଖିଲେ ପିଲାମାନେ, ଗୋଟେ ଲଙ୍ଗ ସେଣ୍ଟେନ୍ସଟି ଅଛି, ଭଲକି ଦେଖ। ତାହେଲେ ଗୋଟେ ଦୁଃଖଦ ଘଟଣାଟିଏ କ'ଣ ନା 12 ଜଣ ଲୋକ ମୃତ ହୋଇଥିଲେ ଏବଂ 49 ଜଣ ଲୋକ ଆହତ ହୋଇଥିଲେ। ଇଞ୍ଜର୍ଡ ମାନେ ଆହତ ହୋଇଥିଲେ। After a bus fell into the Mahanadi river bed, ମାନେ ମହାନଦୀ ରିଭର ବେଡ୍।
ରିଭର ବେଡ୍, ରିଭର ବେଡ୍ ମାନେ ନଦୀ ଶଯ୍ୟା।
ବସ୍ଟି ପଡ଼ିଗଲା। ବସ୍ଟି ଫେଲ୍ ମାନେ ପଡ଼ିଗଲା, ଫ୍ରମ୍ ଏ ବ୍ରିଜ୍, ଗୋଟିଏ ବ୍ରିଜ୍ରେ। କୋଉଠି ନା ନେୟାର ଜଗତସିଂହପୁର, ଜଗତସିଂହପୁର ଠାରେ। ଅନ୍ the ଆଉଟସ୍କିଟ୍ସ, ଆଉଟସ୍କିଟ୍ ମାନେ ଜଗତସିଂହପୁରର ଉପାନ୍ତ ଅଞ୍ଚଳରେ। ଓକେ, ଆଉଟସ୍କିଟ୍ ମାନେ ଉପାନ୍ତ, of the Cuttack city on 20 November 2018. ତାହେଲେ କଟକ ସିଟିର 2020 ମସିହା, 2018 ମସିହା ନଭେମ୍ବର 20 ତାରିଖର ସେଇ ଦୁର୍ଘଟଣାଟି ହୋଇଥିଲା। ସେ ଦୁର୍ଘଟଣାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ମହାନଦୀରେ ଗୋଟିଏ ପୋଲ ତଳୁ ପଡ଼ିଯାଇଥିଲା, ପୋଲ ତଳେ ପଡ଼ିଯାଇଥିଲା। ଓକେ, ଦ ଆକ୍ସିଡେଣ୍ଟ ଅକର୍ଡ, ସେଇ ଘଟଣାଟି, ଦୁର୍ଘଟଣାଟି, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ସେଇ ଦୁର୍ଘଟଣାଟି ଅକର୍ଡ ମାନେ ହ୍ୟାପେଣ୍ଡ, ଘଟିଥିଲା। କିପରି ନା after the private bus, private ବସ୍ରେ ମାନେ ଘରୋଇ ବସ୍ରେ ଘଟଣାଟି, ଦୁର୍ଘଟଣାଟି ହୋଇଥିଲା। On its way to Cuttack from Talcher, ନିଜ ଯେଉଁ ରାସ୍ତାରେ ଯାଉଥିଲା କଟକ ଟୁ ତାଲଚେର, କଟକରୁ ତାଲଚେର ଯେଉଁ ଯାଉଥିଲା ବସ୍ଟି, ସେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହିଟ୍ ଏ ବୁଫାଲୋ, ବୁଫାଲୋ ମାନେ ଜାଣିଛ ପିଲାମାନେ, ମଇଁଷି। ତାହେଲେ ହିଟ୍ ମାନେ ଧକ୍କା ଦେଲା। କାହାକୁ ନା ଗୋଟେ ବୁଫାଲୋକୁ। ଅନ୍ the bridge, ସେଇ ପୋଲ ଉପରେ। ଆଣ୍ଡ କ୍ରାସ୍ଡ ଇଣ୍ଟୁ ରେଲିଂ, ଏବଂ ରେଲିଂ ମାନେ ଯେଉଁ ଲୁହାର ରେଲିଂ ଗୁଡ଼ାକ ଥାଏ ପୋଲ ଉପରେ, ସେ ରେଲିଂକୁ କ୍ରାସ୍ କରିଗଲା, ଧକ୍କା ଦେଇଦେଲା ବା ବାଡ଼େଇ ଦେଲା। Okay, it fell 30 feet down into the dry river bed. Okay, ତାହେଲେ ଇଟ୍ ଫେଲ୍, ଏଇଟା ପଡ଼ିଗଲା କୁଆଡ଼େ, କୋଉଠି ପଡ଼ିଗଲା ନା down into the dry river bed. Dry river bed ମାନେ ଶୁଖିଲା ସମୁଦ୍ର ଶଯ୍ୟା, ନଦୀ ଶଯ୍ୟା। ରିଭର ବେଡ୍ ମାନେ ନଦୀ ଶଯ୍ୟା। ତେଣୁ ନଦୀଟି ଶୁଖିଲା ଥିଲା, ସେଇ ଶୁଷ୍କ ନଦୀ ଉପରେ 30 ଫିଟ୍ ତଳକୁ ପଡ଼ିଗଲା, ମାନେ 30 ଫୁଟ ତଳକୁ ପଡ଼ିଗଲା। The driver turned the bus aside to save the animal. ତାହେଲେ ଦ ଡ୍ରାଇଭର, ସେଇ ଯୋଉ ଚାଳକ ଜଣକ, ବସ୍ ଚାଳକ ଜଣକ କ'ଣ କରିଥିଲେ? ଟର୍ଣ୍ଣ, ବୁଲେଇଥିଲେ, ଦ ବସ୍, ସେ ବସ୍ଟିକୁ, ଏସାଇଡ୍, ଗୋଟିଏ ପାର୍ଶ୍ୱକୁ। କ'ଣ ପାଇଁ ନା ଟୁ ସେଭ୍ the animal, ସେଇ ପଶୁଟିକୁ ବଞ୍ଚେଇବା ପାଇଁ। କୋଉ ପଶୁ? ଏଇ ଯୋଉ ବୁଫାଲୋଟି, ତାକୁ ବଞ୍ଚେଇବା ପାଇଁ ସେଇ ବସ୍ଟିକୁ ସାଇଡ୍ କରିଦେଇଥିଲେ। And thus the accident happened, ଏବଂ ସେଇଥିପାଇଁ ସେ ଦୁର୍ଘଟଣାଟି ଘଟିଲା ବା ଘଟିଥିଲା। The animal also died in the accident. ସେଇ ପଶୁଟି ମଧ୍ୟ ସେଇ ଦୁର୍ଘଟଣାରେ ମରିଯାଇଥିଲା। Okay, all the injured passengers were rescued And taken to Cuttack Medical College Hospital for treatment. ଦେଖିଲ, ତାହେଲେ ଅଲ୍ the ଇଞ୍ଜର୍ଡ, ଏବଂ କ'ଣ ହେଇଛି ନା ସମସ୍ତେ ଯୋଉ ଅଲ୍ the ଇଞ୍ଜର୍ଡ, ସମସ୍ତ ଦୁର୍ଘଟଣାଗ୍ରସ୍ତ, ସମସ୍ତ ଇଞ୍ଜର୍ଡ ହେଇଥିବା ବା ଆହତ ହୋଇଥିବା ପ୍ୟାସେଞ୍ଜର୍ସ ବା ଯାତ୍ରୀମାନଙ୍କୁ କ'ଣ କରାଗଲା? ୱେୟାର ରେସ୍କ୍ୟୁଡ୍ ମାନେ ଉଦ୍ଧାର କରାଗଲା। କୁଆଡ଼କୁ? ଆଣ୍ଡ ଟେକେନ୍, ଏବଂ ସେମାନଙ୍କୁ ନିଆଗଲା, taken to Cuttack Medical College Hospital, Cuttack Medical College ହସ୍ପିଟାଲକୁ ସେମାନେ ସମସ୍ତଙ୍କୁ ନିଆଗଲା ଫର୍ ଟ୍ରିଟମେଣ୍ଟ, ଚିକିତ୍ସା କରିବା ପାଇଁ। Okay, the Government of Odisha announced, Government of Odisha, Odisha ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ଓଡ଼ିଶା ସରକାର, ଆନାଉନ୍ସଡ ମାନେ ଘୋଷଣା କଲେ, ଆନାଉନ୍ସ ମାନେ ଘୋଷଣା କରିବା, ଆନାଉନ୍ସଡ ମାନେ ଘୋଷଣା କଲେ। ଫିନାନ୍ସିଆଲ ଆସିଷ୍ଟେଣ୍ଟ, ଫିନାନ୍ସିଆଲ ଆସିଷ୍ଟମେଣ୍ଟ ମାନେ ଆର୍ଥିକ ସହାୟତା। ଓକେ, ତାହେଲେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ପାଇଁ ଯେଉଁମାନେ ସବୁ ଇଞ୍ଜର୍ଡ ହେଇଥିଲେ ସେମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦେଲେ, ମାନେ ଆର୍ଥିକ ସେମାନଙ୍କୁ ସହାୟତା ଘୋଷଣା କଲେ। ଅଫ୍ 2 ଲାଖ ରୁପିସ୍, କେତେ ଟଙ୍କା ଘୋଷଣା କଲେ ନା ଅଫ୍ 2 ଲାଖ ରୁପିସ୍, 2 ଲକ୍ଷ ଟଙ୍କା ଲେଖାଏଁ, ଇଚ୍ ଅଫ୍ the କିନ୍, କିନ୍ ମାନେ ସେଇ ଯେଉଁ ଦୁର୍ଘଟଣାର ଶିକାର ହୋଇଥିବା victim, of the victims along with free treatment of the injured passengers, ଏବଂ ସେଇ ଯେଉଁ ଇଞ୍ଜର୍ଡ ହେଇଥିବା ପ୍ୟାସେଞ୍ଜର ମାନଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଫ୍ରିରେ, ମାନେ ଚିକିତ୍ସା ଫ୍ରିରେ କରାଯିବ। And ordered an official inquiry into the incident, ଏବଂ ସରକାରୀଙ୍କ ତରଫରୁ ତାର ଗୋଟେ ଇନକ୍ୱାରି ମାନେ ତାର ତଦନ୍ତ ମଧ୍ୟ ସେଇ ଘଟଣାର କରାଗଲା। ଓକେ ପିଲାମାନେ, ଏଥର ଆରମ୍ଭ କରିବା ବିଷୟଟିକୁ। ଦ ଟେକ୍ସଟ ଦେଖ, ଫାର୍ଷ୍ଟ ପେସେଜ ଦେଖ। Many people think that road safety is non essential. ଦେଖିଲ, ମେନି ପିପୁଲ ମାନେ ବହୁତ ଲୋକ କ'ଣ କରନ୍ତି? ଥିଙ୍କ ଭାବନ୍ତି, that road safety is non essential, ଯେ ରୋଡ ସେଫ୍ଟି, ସଡ଼କ ସୁରକ୍ଷା, is non essential ମାନେ, ନନ୍ ଏସେନ୍ସିଆଲ ମାନେ ଅଦରକାରୀ। ଯେ କିଛି ଲୋକ ବା ବହୁତ ଲୋକ ଅଛନ୍ତି, ସେମାନେ ଭାବନ୍ତି କ'ଣ, ସଡ଼କ ସୁରକ୍ଷା ଗୋଟିଏ ଅଦରକାରୀ କଥା ବା ଅଦରକାରୀ ଅଟେ। ବୁଝିପାରୁଛ? ଆଚ୍ଛା, ତାହେଲେ କେତେ ଇରେସ୍ପନ୍ସିବଲ ସେମାନେ ଦେଖ। But it is always very necessary, କିନ୍ତୁ ଏଇଟା ସବୁବେଳେ, ଅଲୱେଜ ମାନେ ସବୁବେଳେ, ନେସେସାରୀ ମାନେ ଏଇଟା ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ ଅଟେ। Road safety is of paramount importance, okay, as it greatly affects people's lives whether they know it or not. ଦେଖିଲ, road safety is of paramount importance, road safety ହେଉଛି ପାରାମାଉଣ୍ଟ, ପାରାମାଉଣ୍ଟ ମାନେ ସର୍ବାଧିକ, ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ। ତାହେଲେ ତେଣୁ ରୋଡ ସେଫ୍ଟି ବା ସଡ଼କ ସୁରକ୍ଷା ହେଉଛି ସର୍ବଶ୍ରେଷ୍ଠ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। As it greatly affects people's, ଏଇଟା ଗ୍ରେଟଲି ମହାନ ଭାବରେ ଲୋକମାନଙ୍କୁ ଇଫେକ୍ଟ ପକାଇଥାଏ ବା ପ୍ରଭାବ ପକାଇଥାଏ, lives whether they know it or not, ସେମାନେ ତାହା ଜାଣିଥାନ୍ତୁ କି ନ ଜାଣିଥାନ୍ତୁ ବା ତାଙ୍କର ଜାଣତରେ ହଉ କିମ୍ବା ଅଜାଣତରେ ହଉ। ତାହେଲେ ସେମାନଙ୍କର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସଡ଼କ ସୁରକ୍ଷା ହେଉଛି ସବୁଠାରୁ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ମାନେ ସର୍ବଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। Okay, it is the safety of people from roadside injuries and deaths. It is the safety, ଏଇଟା ହେଉଛି ସୁରକ୍ଷା କ'ଣ, ଅଫ୍ ପିପୁଲ୍ସ ଲୋକମାନଙ୍କର, ଫ୍ରମ୍ ରୋଡ ସାଇଡ୍ ରାସ୍ତାରେ, ରାସ୍ତା ପାର୍ଶ୍ୱରେ ବା ରାସ୍ତାରେ, ଇଞ୍ଜୁରିଜ୍ ମାନେ ଆହତ, ଆଣ୍ଡ ଡେଥ୍ସ ଏବଂ ମୃତର। ତାହେଲେ ରାସ୍ତାରେ ଯେଉଁ ଦୁର୍ଘଟଣା ହେଇଯାଏ, ରାସ୍ତାରେ ସବୁ ଦୁର୍ଘଟଣା ମାନେ ହୁଏ, ସଡ଼କରେ ଯେଉଁ ଦୁର୍ଘଟଣା ମାନେ ହୁଏ, ସେଥିରେ ଅନେକ ଲୋକ ଇଞ୍ଜୁରି ମଧ୍ୟ ହୁଅନ୍ତି, ଆହତ ହୁଅନ୍ତି ଏବଂ ଲୋକମାନେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। It involves various methods and measures which must be followed by the road users to prevent these serious injuries and deaths. Okay, ତାହେଲେ it involves, ଏଇଟା ସେଇଥିରେ ଇନଭଲ୍ଭ ଅଟେ କ'ଣ ନା ଭେରିୟସ୍ ମେଥଡ୍ସ, ବିଭିନ୍ନ ପଦ୍ଧତି, ମେଜର୍ସ ମାନେ ମେଜର୍ସ ଦେଖିଛ ମାନେ, ମେଜର୍ସ ମାନେ ପଦକ୍ଷେପ। ତାହେଲେ ଏଇଟା ସେଇଥିରେ ଇନଭଲ୍ଭ ଅଛି କ'ଣ ନା measures which must be followed, ଯେଉଁଟା କି ନିଶ୍ଚିତ କ'ଣ, ଫଲୋଡ୍ ମାନେ ଅନୁସରଣୀୟ, By the road users to prevent the serious injuries. ଏଇ ଯେଉଁ ଆଣ୍ଡ ଡେଥ୍ସ ଏବଂ ଯେଉଁ ସିରିୟସ୍ ମାନେ ଗୁରୁତ୍ୱପୂର୍ଣ୍ଣ ଯେଉଁ କ'ଣ ହେଇଯାଏ, ଇଞ୍ଜୁରିଜ୍ ହେଇଯାଏ ବା ଆହତ ଏବଂ ମୃତ ହେଇଯାଏ, ସେମାନଙ୍କୁ କ'ଣ କରିବା ପାଇଁ? ପ୍ରିଭେଣ୍ଟ କରିବା ପାଇଁ ବା ସେମାନଙ୍କୁ ପ୍ରତିରୋଧ କରିବା ପାଇଁ। ଓକେ, ଏଇଟା ସବୁଠାରୁ ସଡ଼କ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। People such as pedestrians, motorists, cyclists, passengers, etc. People such as, ଲୋକମାନେ କିପରି ନା pedestrian, pedestrian ମାନେ ପଥାଚାରୀ ବା ପଦାଚାରୀ, ଯେଉଁମାନେ ପଦାଚାରୀ, ପାଦରେ ଚାଲିକି ଯାଆନ୍ତି। ମୋଟରିଷ୍ଟ ମାନେ ଜଣେ ମୋଟର ଚଲେଇକି ଯାଆନ୍ତି ବା କାର, ମୋଟର ସାଇକେଲ ଇତ୍ୟାଦି ମୋଟର ସେମାନେ ଚଲେଇକି ଯାଆନ୍ତି। ସାଇକେଲିଷ୍ଟ ମାନେ ଯେଉଁମାନେ ସାଇକେଲ ଚଲେଇକି ଯାଆନ୍ତି ଏବଂ ପ୍ୟାସେଞ୍ଜର୍ସ, ଯେଉଁମାନେ ବସ୍, ଗାଡ଼ି ଇତ୍ୟାଦିରେ ସବୁ ବସିକିରି ଯାଇଥାନ୍ତି। ଓକେ, ତାହେଲେ କ'ଣ? Run the risk of injury or death on the road. ସେମାନେ ସବୁ କ'ଣ ରାସ୍ତାରେ ରିସ୍କ, ରିସ୍କ ମାନେ ବିପଦ, ବିପଦକୁ ସବୁ ନେଇକି ରାସ୍ତାରେ ଯାଇଥାନ୍ତି। ଓକେ, ତେଣୁ ଦେଖ, everyone needs to be well aware of the road traffic rules to avoid such risks. Such risks. ଏହି ପ୍ରକାର ଯେଉଁ ଦୁର୍ଘଟଣା ହୁଏ, ପ୍ରତ୍ୟେକ ଲୋକ କ'ଣ କରିବା କଥା? ଏଭ୍ରି ୱାନ୍ ନିଡ୍, ସମସ୍ତଙ୍କୁ ଦରକାର କ'ଣ? ଟୁ ବି ୱେଲ୍ ଆୱାର ମାନେ ଭଲ ଭାବରେ ସତର୍କ ବା ସଚେତନ ରହିବା। ଆୱାର ମାନେ ସଚେତନ, of the road traffic rules, traffic ଯେଉଁ ରୁଲ୍ ଅଛି ସେଇଟାକୁ ଭଲ ଭାବରେ ସଚେତନ ରହିବା ଦରକାର, ଟୁ ଆଭଏଡ୍ ସଚ୍ ରିସ୍କ, ଏହିସବୁ ବିପଦ ଗୁଡ଼ିକୁ ଏଡ଼ାଇ ଦେବା ପାଇଁ। ଓକେ, ଆଭଏଡ୍ ମାନେ ଏଡ଼ାଇ ଦେବା। According to the World Health Organization, most of the hospitalization cases and leading cases of death are due to lack of awareness. Okay, ତାହେଲେ ଦେଖ, according to the World Health Organization, World Health Organization ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ମାନେ WHO, organisation ମାନେ ସଂଗଠନ। ତାହେଲେ ଆକର୍ଡିଂ ମାନେ ହିସାବରେ, ତାହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବରେ, most of the hospitalization case, most ମାନେ ବହୁତ ସଂଖ୍ୟକ ଯେଉଁ ହସ୍ପିଟାଲାଇଜେସନ, ହସ୍ପିଟାଲରେ ଭର୍ତ୍ତି ହେଇଯାଆନ୍ତି ରୋଗୀମାନେ, ସେଇ ସବୁ କେସ୍ ଗୁଡ଼ିକ ହୁଏ କ'ଣ ପାଇଁ ନା ଲିଡିଂ କଜ୍ ମାନେ ପ୍ରମୁଖ କାରଣ ଗୁଡ଼ିକ କ'ଣ? ଅଫ୍ ଡେଥ୍, ମୃତ୍ୟୁ, are due to lack of awareness. ଏଇ ଯେଉଁ ମୃତ୍ୟୁବରଣ କରନ୍ତି ହସ୍ପିଟାଲାଇଜେସନ ହେଇଯାଇକି ହସ୍ପିଟାଲରେ ଯେଉଁ ମୃତ୍ୟୁବରଣ କରନ୍ତି, ସେଇ ସବୁ ରୋଡ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି କ'ଣ? Due to lack of awareness. ତାହେଲେ ଲ୍ୟାକ୍ ମାନେ ଅଭାବ, କାରଣ ଆୱାରନେସ୍ ମାନେ ସଚେତନ, ମାନେ ସଚେତନତା ଅଭାବ ହେତୁ ବହୁତ ଦୁର୍ଘଟଣା ସବୁ ଘଟିଥାଏ। Okay, so everyone should strictly follow all the rules. ତେଣୁ ସମସ୍ତେ, ଏଭ୍ରି ୱାନ୍ ମାନେ ସମସ୍ତେ, ଷ୍ଟ୍ରିକ୍ଟଲି ମାନେ କଡ଼ାକଡ଼ି ଭାବରେ ପାଳିବା ଦରକାର, ଫଲୋ ମାନେ ଅନୁସରଣ କରିବା ଦରକାର, ଦ ରୁଲ୍ସ, ସେ ନିୟମ ଗୁଡ଼ିକୁ। କୋଉ ନିୟମ ନା traffic rules. Okay, regulations and signs of road traffic lights. Regulations ମାନେ ନିୟମ ସବୁ, ଆଣ୍ଡ ସାଇନ୍ସ, ସାଇନ୍ ମାନେ ଚିହ୍ନ, of traffic lights. Traffic light ଦେଖିଥିବ, ଟ୍ରାଫିକ୍ ଲାଇଟ୍ ତିନୋଟି ଲାଇଟ୍ ଥାଏ। ତାହେଲେ ସେଇ ଲାଇଟ୍ ଗୁଡ଼ିକ ମାନିବା ସବୁ ଦରକାର। ଦେଲେ ଆମେ କ'ଣ କରିପାରିବା? ସେଇ ଯେଉଁ ରୋଡ ଆକ୍ସିଡେଣ୍ଟ ସବୁ ହେଉଛି, ସେତିକୁ ସେଇ ରୋଡ ଆକ୍ସିଡେଣ୍ଟକୁ ଆମେ ଟିକେ ପ୍ରିଭେଣ୍ଟ କରିପାରିବା। The rise of accidents due to the increase in numbers of vehicle users. ବୁଝିପାରୁଛ ତ? ତାହେଲେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ବୃଦ୍ଧି ପାଉଛି କ'ଣ ପାଇଁ ନା in numbers of vehicle users, increase ବୃଦ୍ଧି ପାଉଛି କ'ଣ ନା ଭେହିକଲ ୟୁଜର୍ସ ମାନେ, ଭେହିକଲ ମାନେ ଯାନବାହନ, ଯେଉଁ ଯାନବାହନ ସବୁ ଅଧିକ ମାତ୍ରାରେ ବୃଦ୍ଧି ପାଉଥିବାରୁ ସେଗୁଡ଼ିକ ଅଧିକ ମାତ୍ରାରେ ଦୁର୍ଘଟଣାଗ୍ରସ୍ତ ହେଉଛି। Demands a greater need of awareness. ସେଇମାନଙ୍କୁ କ'ଣ ଦରକାର, ଆବଶ୍ୟକ କ'ଣ ଆବଶ୍ୟକ ନା ଗ୍ରେଟର ନିଡ୍ ଅଫ୍ ଆୱାରନେସ୍। ସେମାନଙ୍କୁ ବହୁତ ପରିମାଣରେ ଆୱାରନେସ୍, ଆୱାରନେସ୍ ମାନେ ସଚେତନତା ଦରକାର among people about road safety. ତାହେଲେ ସେଇ ଲୋକମାନଙ୍କ ମଧ୍ୟରେ, ଏମଙ୍ଗ ମାନେ ମଧ୍ୟରେ, ପିପୁଲ ଆବାଉଟ୍ ରୋଡ ସେଫ୍ଟି। ତାହେଲେ ରୋଡ ସେଫ୍ଟି ପାଇଁ, ସଡ଼କ ସୁରକ୍ଷା ପାଇଁ ସେଇ ଲୋକମାନଙ୍କ ମଧ୍ୟରେ କ'ଣ ଦରକାର? ଆୱାରନେସ୍ ଦରକାର। ଆଜିକା ରେଟ୍ରେ, ଯେଉଁଭଳି ଭାବରେ, ଯେଉଁଭଳି ରେଟ୍ରେ ଭେହିକେଲ୍ ନମ୍ବର୍ସ ଇନକ୍ରିଜ୍ ହେଇ ଚାଲିଛି, ସେଇଥିପାଇଁ ସମସ୍ତଙ୍କୁ ରୋଡ଼ ସେଫ୍ଟି ପାଇଁ ବା ରୋଡ଼ ଯେଉଁ ରୁଲ୍ସ ଅଛି, ଟ୍ରାଫିକ୍ ରୁଲ୍ସ ଅଛି, ତାକୁ ସେଥିପ୍ରତି ଆୱାରନେସ୍ ରହିବା ଏକାନ୍ତ ଜରୁରୀ ଅଟେ। ଓକେ, ଏଇଟା ଗଲା ଫାଷ୍ଟ ପେସେଜର କଥା। ପିଲାମାନେ, ଦେଖିବା ସେକେଣ୍ଡ ପେସେଜଟିକୁ। ଭଲ କି ମନ ଦେଇ ଶୁଣୁଥିବ ପିଲାମାନେ। ବହୁତ ନ୍ୟୁ ନ୍ୟୁ ୱାର୍ଡସ୍ ସବୁ ଅଛି। ନ୍ୟୁ ୱାର୍ଡସ୍ ଗୁଡ଼ାକୁ ନୋଟ୍ କରିବ ଏବଂ ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ପିଲାମାନେ। ଏଇଟା ସମସ୍ତଙ୍କ ଲାଇଫରେ ସବୁବେଳେ ଲାଗେ। ତେଣୁ ଆମେ ଏହାକୁ ଭଲ ଭାବରେ ଶିଖିବା ଏବଂ ବୁଝିବା। ଓକେ, ଦେଖ, Road Safety Week is one of the awareness programs for road safety. ଦେଖିଲ, Road Safety Week is one of the awareness program. Road safety ମାନେ ସଡ଼କ ସୁରକ୍ଷା ସପ୍ତାହ ହେଉଛି କ'ଣ? ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ନା ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ଫର୍ ରୋଡ ସେଫ୍ଟି। କାହା ପାଇଁ ନା ସଡ଼କ ସୁରକ୍ଷା ପାଇଁ। ଓକେ, ଚଲ। It is a national event aimed at raising public awareness about traffic rules. ତାହେଲେ it is a national event. It is a national event. ଏଇଟା ହେଉଛି ମାନେ ନ୍ୟାସନାଲ ମାନେ ଜାତୀୟ, ଇଭେଣ୍ଟ ମାନେ କାର୍ଯ୍ୟକ୍ରମ, ଏମ୍ଡ ତାର ଲକ୍ଷ୍ୟ ହେଉଛି କ'ଣ? ଏଟ୍ ରାଇଜିଂ ପବ୍ଲିକ ଆୱାରନେସ୍। ସେଇଟା ରାଇଜିଂ କରିବା, ବୃଦ୍ଧି କରାଇବା, ବଢ଼ାଇବା। କ'ଣ ନା ପବ୍ଲିକ ମାନେ ଲୋକମାନଙ୍କର, ଜନସାଧାରଣଙ୍କର, ଆୱାରନେସ୍ ସଚେତନତା ବଢ଼ାଇବା। କୋଉଥିରେ ନା ଆବାଉଟ୍ ଟ୍ରାଫିକ ରୁଲ୍ସ। ଏଇ ଯେଉଁ ଟ୍ରାଫିକ ରୁଲ୍ ଯେଉଁ ଅଛି, ସେଇ ଟ୍ରାଫିକ ରୁଲ୍ ବା ଟ୍ରାଫିକ ନିୟମର ଯେଉଁ ସବୁ ନିୟମ ଗୁଡ଼ାକ ଅଛି, ସେଇଥିରେ ଲୋକମାନଙ୍କୁ ଆୱାରନେସ୍ କରିବା ହେଉଛି ଏ ରୋଡ ସେଫ୍ଟି ୱିକ୍ର ପ୍ରଧାନ କାମ। Okay, and to reduce road incidents. ଏବଂ କ'ଣ କରିବା? ରିଡ୍ୟୁସ୍ ମାନେ ହ୍ରାସ କରାଇବା, ରୋଡ ଆକ୍ସିଡେଣ୍ଟସ୍, ରୋଡରେ ବା ସଡ଼କରେ ହେଉଥିବା ଦୁର୍ଘଟଣାକୁ, and help people save their lives as well as the lives of other peoples on the road. ଯେଭଳି ଅନ୍ୟ ଲୋକମାନଙ୍କର ଜୀବନରେ ସେଇ ରାସ୍ତାର ମୂଲ୍ୟ ଅଛି, ସେଇଭଳି ଅନ୍ୟ ଲୋକମାନଙ୍କର ଜୀବନକୁ ମାନେ କ'ଣ କରିବା? ସେଭ୍ କରିବା। ସେଭ୍ ମାନେ ସୁରକ୍ଷିତ କରିବାରେ ସାହାଯ୍ୟ କରିବା। ସେ ବିପଦ କିପରି ନ ହେବ, ରାସ୍ତାରେ ମାନେ ଦୁର୍ଘଟଣା କିପରି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ ଏହି ରୋଡ ସେଫ୍ଟି ୱିକ୍ରେ। ଓକେ, ଦେଖ, ତାପରେ କ'ଣ କରନ୍ତି? ଦୋ ଦ ଗଭର୍ଣ୍ଣମେଣ୍ଟ ଅବଜର୍ଭ, ଯଦିଓ ଏଇଟା ଗଭର୍ଣ୍ଣମେଣ୍ଟ ପାଳନ କରନ୍ତି, ମାନେ ସରକାର, ଅବଜର୍ଭ ମାନେ ପାଳନ କରିବା। ତେଣୁ ଯଦିଓ ଏଇଟା ସରକାର ପାଳନ କରନ୍ତି ରୋଡ ସେଫ୍ଟି ୱିକ୍ସ, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ, କିନ୍ତୁ କ'ଣ ହୁଏ? Many charitable organizations, many charitable organization, ବହୁତ ସଂଖ୍ୟକ ମାନେ ଚାରିଟେବୁଲ ଅର୍ଗାନାଇଜେସନ ମାନେ ଅନ୍ୟର ଦାନ ଅର୍ଥରେ ତିଆରି ହୋଇଥିବା ଅନୁଷ୍ଠାନ ବା ସଂଗଠନ। ଚାରିଟେବୁଲ ଅର୍ଗାନାଇଜେସନ, ଅନ୍ୟର ଦାନ ଅର୍ଥରେ ତିଆରି ହୋଇଥିବା ସଂଗଠନ। ସେଇ ସଂଗଠନ ଗୁଡ଼ିକ ଆଉ non government agencies, non government agency ମାନେ ବେସରକାରୀ ସଂସ୍ଥା, and private firms, private firm ମାନେ ଘରୋଇ ସଂସ୍ଥାମାନ। ତେଣୁ ଏଇଗୁଡ଼ାକ ସମସ୍ତେ ମିଶିକି, ଖାଲି ସରକାର ନୁହନ୍ତି, ଏମାନେ ମଧ୍ୟ ସମସ୍ତେ ମିଶିକି across the country also organize, ଏ ସାରା ଭାରତବର୍ଷର ସମସ୍ତେ ମଧ୍ୟ ଏମାନେ ଅର୍ଗାନାଇଜ ମାନେ ଏଗୁଡ଼ାକୁ ସବୁ ପାଳନ କରନ୍ତି ବା କାର୍ଯ୍ୟକ୍ରମ ଚଳାଇଥାନ୍ତି। ଆଣ୍ଡ ପ୍ରୋଭାଇଡ ଲଜିଷ୍ଟିକ୍ ସପୋର୍ଟ, ଏବଂ କ'ଣ କରନ୍ତି? Provide logistic support to the Road Safety Week campaign. ଆଚ୍ଛା, ଏବଂ ପ୍ରୋଭାଇଡ କରନ୍ତି, ପ୍ରଦାନ କରନ୍ତି ଲଜିଷ୍ଟିକ୍ ସପୋର୍ଟ। ଲଜିଷ୍ଟିକ୍ ମାନେ ଯନ୍ତ୍ରପାତି ଯୋଗାଣ ସହାୟତା କରିବା। ଯେଉଁ ଲଜିଷ୍ଟିକ୍ ସପୋର୍ଟ ମାନେ ଯନ୍ତ୍ରପାତିର ଯୋଗାଣ ସହାୟତା to the Road Safety Week campaign. Campaign ମାନେ ଯେଉଁ କ୍ୟାମ୍ପେନ୍ ମାନେ ହୁଏ ଆମର ପ୍ରଚାର। ତାହେଲେ ରୋଡ ସେଫ୍ଟି ଯେଉଁ କ୍ୟାମ୍ପେନ୍ ହେଉଛି, ସେ କ୍ୟାମ୍ପେନ୍ରେ ସମସ୍ତଙ୍କୁ କ'ଣ କରିବା? ଲଜିଷ୍ଟିକ୍ ସପୋର୍ଟ ମଧ୍ୟ କରିବା। ସେମାନଙ୍କର ଗୋଟିଏ ଗୋଟିଏ କ'ଣ ଥାଏ? ଏମ୍ ଥାଏ ବା ସେମାନଙ୍କର ଲକ୍ଷ୍ୟ ଥାଏ। The aim of the campaign is to sensitize people about the outcome of drunken driving, high speed driving, and importance of wearing a helmet for bikers and seat belt for four wheel drivers. ଦେଖ, ଲଙ୍ଗ ସେଣ୍ଟେନ୍ସଟି ଅଛି, ଭଲ କି ଶୁଣ। The aim of the campaign, ଏଇ କ୍ୟାମ୍ପେନ୍ ବା ପ୍ରଚାରର ଏମ୍ ମାନେ ଲକ୍ଷ୍ୟ, is two ସେନ୍ସିଟାଇଜ୍। ସେନ୍ସିଟାଇଜ୍ ମାନେ ପିଲାମାନେ ସଚେତନ କରିବା। ଏଇ ଯୋଉ କାର୍ଯ୍ୟକ୍ରମର ସଚେତନ, ଏଇ ଯୋଉ ପ୍ରଚାରର ସଚେତନ ମାନେ ଲକ୍ଷ୍ୟଟି କ'ଣ ନା ସଚେତନ କରିବା। କାହାକୁ? ଲୋକମାନଙ୍କୁ। ଆବାଉଟ୍ the outcome, outcome ମାନେ ଫଳାଫଳ। କ'ଣ ହୁଏ? ଅଫ୍ ଡ୍ରାଙ୍କେନ୍ ଡ୍ରାଇଭିଂ, ଯେଉଁମାନେ ଡ୍ରାଙ୍କେନ୍ ମାନେ ମଦ ପିଇକି ଗାଡ଼ି ଚାଳନ କରନ୍ତି, ସେମାନଙ୍କୁ ଡ୍ରାଙ୍କେନ୍ ଡ୍ରାଇଭିଂ କୁହାଯାଏ। ଏବଂ ହାଇ ସ୍ପିଡ୍ ଡ୍ରାଇଭିଂ, ଯେଉଁମାନେ ସବୁ ହାଇ ସ୍ପିଡ଼ରେ, ପ୍ରଚୁର ପରିମାଣରେ ସ୍ପିଡ଼ରେ ଗାଡ଼ି ଚାଳନ କରନ୍ତି ସେମାନେ, and importance of wearing a helmet for bikers, ଏବଂ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ବାଇକର ମାନେ ମୋଟରସାଇକେଲ ଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିବାର and a seat belt of four wheel drivers, ଏବଂ ଯେଉଁ ଚାରି ଚକିଆ ଯାନର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଚାଳକମାନେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା, ଏସବୁ ଗୁଡ଼ାକୁ ସେମାନଙ୍କୁ କ'ଣ ଦିଆଯାଇଥାଏ ନା ସେମାନଙ୍କୁ ସେନ୍ସିଟାଇଜ କରାଯାଇଥାଏ, ସେମାନଙ୍କୁ ସଚେତନ କରାଯାଇଥାଏ। କ'ଣ କ'ଣ ସଚେତନ କରାଯାଇଥାଏ ତାହେଲେ ପିଲାମାନେ? ସେନ୍ସିଟାଇଜ କ'ଣ କ'ଣ କରାଯାଇଥାଏ ନା ଡ୍ରାଙ୍କେନ୍ ଡ୍ରାଇଭିଂ ମାନେ ମଦ ପିଇ ଗାଡ଼ି ଚାଳନ କରିପାରିବ ନାହିଁ, ହାଇ ସ୍ପିଡ୍ ଡ୍ରାଇଭିଂ ମାନେ କ୍ଷିପ୍ରତର ଭାବରେ ଗାଡ଼ି ଚଳାଇ ପାରିବ ନାହିଁ, importance of wearing helmet bikers, ତେଣୁ ଗାଡ଼ି ଚାଳକମାନେ, ମୋଟରସାଇକେଲ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ତାଙ୍କୁ ସଚେତନ କରାଇବା, ସେନ୍ସିଟାଇଜ କରାଇବା। ଆଉ ଯେଉଁ ଫୋର୍ ହ୍ୱିଲର ଡ୍ରାଇଭର ସବୁ ଅଛନ୍ତି, ସେମାନଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନ କରାଇବା। Okay, they are instructed not to use cell phones or listen to music while driving. ତାହେଲେ ସେମାନଙ୍କୁ ଇନଷ୍ଟ୍ରକ୍ଟେଡ୍ ମାନେ ସେମାନଙ୍କୁ ସୂଚନା ଦିଆଯାଇଥାଏ। କ'ଣ ସୂଚନା ଦେଇଥାଏ? Not to use cell phone. Cell phone ମାନେ ଜାଣିଛ ପିଲାମାନେ, ମୋବାଇଲ। ସେମାନଙ୍କୁ ମୋବାଇଲ ୟୁଜ୍ କରିବା ପାଇଁ ମନା କରାଯାଇଥାଏ or listen to music while driving. ଯେତେବେଳେ ଗାଡ଼ି ଚଢ଼ୁଥିବେ, ସେତେବେଳେ ସେ ଗାଡ଼ି ଚାଳନା ସମୟରେ ଗୀତ ଶୁଣିପାରିବେ ନାହିଁ କିମ୍ବା ମୋବାଇଲ ଚଳାଇ ପାରିବେ ନାହିଁ। ବୁଝିପାରୁଛ ପିଲାମାନେ? ଯାହାଫଳରେ କି ସେମାନେ ଅନ୍ୟମନସ୍କ ହୋଇ ଧକ୍କା ହେବାର ସମ୍ଭାବନା ଅଛି। ବୁଝିପାରୁଛ? ସେକେଣ୍ଡ ପ୍ୟାସେଜ ଭଲ ଭାବରେ ବୁଝେଇଦେଲି। ପିଲାମାନେ, ଏଇ ଦୁଇଟି ପ୍ୟାସେଜ ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ପଢ଼େଇ ଦେଇଛି। ନେକ୍ସଟ ପ୍ୟାସେଜ ଗୁଡ଼ିକୁ ମୁଁ ତୁମମାନଙ୍କୁ ୟାର ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇଦେବି। ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ଦେଖୁଥିବ ଆଉ ଭିଡ଼ିଓ ସହିତ କନେକ୍ଟେଡ୍ ଥିବ। ମୁଁ ନେକ୍ସଟ ଭିଡ଼ିଓର I ବଟନଟି ଏଇ ଭିଡ଼ିଓରେ ଦେଇଦେବି। ଓକେ ପିଲାମାନେ, ରହୁଛି। Thank you.